ହଁ ସାର୍, ନମସ୍କାର ସାର୍। ସମାଜ ମନକେ ଯେନ୍ ଆମେ ଜାଗା ଦେମା ସାର୍, ଆମେ ସିଲେକ୍ସନ୍ ଆଜି ତିନି ଦୁଇଟା ସମାଜକେ ଦେଖାବା ସାର୍। ସେଦିନ ଗୋଟେ ସମାଜକେ ଦେଖାଇছে ସାର୍। ହଁ ସାର୍, ଜାଗା ଦେଖା ହଉଛି, ସେମାନେ ଯାଉଛି ଆଇଡେଣ୍ଟିଫିକେସନ୍ କରାହଉଛି, ସେମାନେ ଏଲିଜିବଲ୍ ଅଛନ୍। ହଁ।
ମୁଇଁ ପାଟଣାଗଡ଼ ଆମର ବାରିକ ସମାଜର ବ୍ଲକ ସମ୍ପାଦକ ତେଜଲାଲ ବାରିକ। ଆମେ ଓଡ଼ିଶା ସରକାରକେ ଗୋଟେ ଅର୍ଜି ଆବେଦନ କରିଥିଲୁ। ସେଟା ଆସିକିରି ଏପ୍ରୁଭ୍ ହେଇକିରି ସିଧା କଲେକ୍ଟର ତହସିଲଦାରକେ ଆମର ଦେଲେ। ତହସିଲଦାର ଆମକୁ ଗଲା 28/8ରେ ଆମକୁ ଡାକିଥିଲେ। ଆମେ ସେନ ଗୋଟେ ଫର୍ମ ଆପ୍ଲାଏ କରିଥିଲୁ, 150 ଟଙ୍କିଆ ଟିକଲି ଛାପିଥିଲୁ। ତାପରେ ତହସିଲଦାର ବୋଇଲେ ଲକ୍ଷ୍ମଣ ମାଝୀ, ଆର ମାସେ ମୁଁ ଆପଣଙ୍କୁ ଡାକିବି ବୋଲି 29/8, 29/9ରେ ଆମକୁ ଡାକିଲେ। ଆଉ ଆମର ସେ ରାମପାଲିରେ 50 ବାଇ 88 ବର୍ଗ ଫୁଟର ଜାଗା ଟିକେ ଆମକୁ ଦେଲେ। ତ ଆମେ ବହୁତ ଖୁସି ହେଲୁ ଆଜ୍ଞା। ଓଡ଼ିଶା ସରକାରର ଆମର ଯେତେବେଳେ ଆବେଦନ ଶୁଣିଲେ, ଆମର ବାରିକ ସମାଜ ପାଟଣାଗଡ଼ର ଟୋଟାଲ ସମସ୍ତେ ବହୁତ ଖୁସି ହେଲୁ। ଆଉ ଆମେ ତ ଜାଗାଟି କିଣି ନି ପାରଥି, ଯାହା ହଉ ବୋଇଲୁ, ଆଉ ଆଜ୍ଞାଙ୍କୁ ବହୁତ କୃତଜ୍ଞତା ଦେଲୁ। ଲକ୍ଷ୍ମଣ ମାଝୀ ତହସିଲଦାର ମଡ଼େଇ ଦେଲେ ସାର୍, ଆମର ଜାଗା ମଡ଼େଇ ଦେଲେ 28/9/2023ରେ। ଏଥିଲାଗି ଆମେ ବହୁତ ଖୁସି ଆଜ୍ଞା। ପାଟଣାଗଡ଼ ପ୍ରଶାସନକେ ଆମର ଗୁହାରି ଶୁଣବାର ଦ୍ୱାରା ବହୁତ ଖୁସି ଅଛୁ। ଆଉ ଆଗକେ ଆମକୁ ସେ ଜାଗା ତ ଦେଲେ, ଆମକୁ ଗୋଟେ କମ୍ୟୁନିଟି ହଲ୍ ଆରୁ ଗୋଟେ କଲ୍ୟାଣ ମଣ୍ଡପଟେ ଯେନ୍ତା ଯୋଗାଇ ଦେବେ, ସେଥିଲାଗି ପ୍ରଶାସନକେ ଆମେ ଦାବି କରମୁ ସାର୍।
ମୁଇଁ ରାଜେଶ ବାରିକ, ବାରିକ ସମାଜର ଗୋଟେ ସଦସ୍ୟ। ଆଉ ଯେହେତୁ ଆମର ଆର୍ଥିକ ଅବସ୍ଥା ଠିକ୍ ନାଇଁ ଥିବାରୁ ପ୍ରଶାସନ ଆମକେ ଯେହେତୁ ଜାଗାଟେ ଦେଲେ, ଆମେ ବହୁତ ଖୁସି। ଆମର ବାରିକ ସମାଜ ଗର୍ବିତ, ବହୁତ ଖୁସି ଲାଗଲା। ପ୍ରଶାସନକୁ ବହୁତ ଧନ୍ୟବାଦ, ଯେହେତୁ ଆମର ପାଖେ ଜାଗା ନାଇଁ ଥାଇ।
ମୋର ନାଁ ସୁବ୍ରତ ପସାୟତ, ବାରିକ ସମାଜର ଗୋଟେ ମେମ୍ବର। ଆମେ ତ ବହୁତ ଖୁସି ଅଛୁ ପ୍ରଶାସନ ଆମକୁ ଜାଗା ଇଏ କରବାରୁ। ଆଉ ଆଗାମୀ ଆମକୁ ଆମର ବାରିକ ସମାଜ କଲ୍ୟାଣ ମଣ୍ଡପ ଗୋଟେ ଅନୁଦାନ ଇଏ କଲେ ଆହୁରି ଆମେ ଖୁସି ହବୁ। ପ୍ରଶାସନ କୁ ଆମେ ବହୁତ ଧନ୍ୟବାଦ। ପ୍ରଶାସନ ଆମକୁ ଜାଗା ଦେବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ।